ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବୈଠକରେ ପାକିସ୍ତାନର ସୀମାପାର ଆତଙ୍କବାଦ ବିଷୟରେ ଚର୍ଚ୍ଚା ହୋଇଛି। ବୈଦେଶିକ ମନ୍ତ୍ରଣାଳୟ ସୂଚନା ଦେଇଛି ଯେ ଚାଇନା ଆତଙ୍କବାଦ ବିରୋଧରେ ଭାରତକୁ ସମର୍ଥନ ପ୍ରକାଶ କରିଛି। ଆମେରିକାର ଟ୍ରମ୍ପ ପ୍ରଶାସନର 50% ଟାରିଫ ବିବାଦ ପୃଷ୍ଠଭୂମିରେ ଦୁଇ ନେତା ବାଣିଜ୍ୟ ବୃଦ୍ଧି, ସୀମାରେ ଶାନ୍ତି ଓ ଲୋକମାନଙ୍କ ମଧ୍ୟରେ ସମ୍ପର୍କ ମଜବୁତ କରିବା ଉପରେ ମତ ବିନିମୟ କରିଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ସଚିବ ବିକ୍ରମ ମିଶ୍ରି କହିଛନ୍ତି, ପ୍ରଧାନମନ୍ତ୍ରୀ ବିଷୟକୁ ଉଠାଇଥିଲେ। ସେ ଭାରତ ଓ ଚାଇନା ଉଭୟ ଦେଶ ଏହାର ଶିକାର ହୋଇଛନ୍ତି ବୋଲି ସ୍ପଷ୍ଟ କରିଥିଲେ। ଚାଇନା ଏହି ବିଷୟରେ ସମର୍ଥନ ପ୍ରକାଶ କରିଛି। ପହଲଗାମ ଆତଙ୍କୀ ଆକ୍ରମଣ, ଯାହାକି 22 ଏପ୍ରିଲରେ ହୋଇଥିଲା ଏବଂ ପରେ ଅପରେସନ ସିନ୍ଦୁର ସମୟରେ ଚାଇନା ପାକିସ୍ତାନକୁ ସମର୍ଥନ ପରେ ଏହି ପରିବର୍ତ୍ତନ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ ଓ ଚାଇନା ଉଭୟ ରାଜନୈତିକ ସ୍ୱାଧୀନତା ଅନୁସରଣ କରୁଛନ୍ତି ଏବଂ ସମ୍ପର୍କକୁ ତୃତୀୟ ଦେଶର ଦୃଷ୍ଟିକୋଣରୁ ଦେଖାଯାଇନଥାଏ। ବାହ୍ୟ ମନ୍ତ୍ରଣାଳୟ କହିଛି, ନେତାମାନେ ଆତଙ୍କବାଦ ଭଳି ଦ୍ୱିପାକ୍ଷିକ, ଅଞ୍ଚଳଗତ ଓ ବିଶ୍ୱବ୍ୟାପୀ ବିଷୟରେ ସମନ୍ୱୟ ବଢ଼ାଇବାରେ ସହମତ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।